ହ୍ୟାଲୋ, ହାଇ, ନମସ୍କାର, welcome back to my new vlog. ଆଉ ଆଶା କରୁଛି ସମସ୍ତେ ଭିଡ଼ିଓ ଦେଖୁଥିବେ। ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଲା ଅଗଷ୍ଟ ମାସ 15 ତାରିଖ। ଆଉ ଏ ଦିନଟି ତ ଆଜି ଫାଇନାଲି ଆମେ ଯାଉଛୁ କଲେଜ ଆମର ସାର୍ଟିଫିକେଟ୍ ମାର୍କସିଟ୍ ଦେବା ପାଇଁ। ଆମେ ନାହିଁ, ସେମାନେ ଦେବେ ଆମକୁ, ସାର୍ମାନେ। ତ ସେଥିପାଇଁ ମୁଁ ବାହାରିଲି ଏବେ। ଆଉ ଏବେ ଯିବୁ ଆମେ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦ୍ୱାରା ମୁଁ ଆଜି 2K ହେଇପାରିଛି। ଆଉ ମୁଁ ମୋର ୟୁଟ୍ୟୁବ୍ ମନି ଦ୍ୱାରା ମୁଁ ଏଇ କାର୍ଟି ବର୍ତ୍ତମାନ କିଣିଛି। ଆଉ କେମିତି ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ସବୁକିଛି ୟୁଟ୍ୟୁବ୍ ମନିରେ ହେଇପାରିଲା ଆଜ୍ଞା। ଆଉ ତ ଏଇ ଗାଡ଼ିରେ ଆମେ ଯିବୁ ଏବେ। ଠିକ୍ ଅଛି, ଆମେ ଯାଉ ହେଲା। Thank you.
କ୍ଷମା କରିଦେବ ଆଜ୍ଞା, ସେଟା ତ ମୋର ଗାଡ଼ି ନାଇଁ ଥିଲା, ଏଟା ଲୋକଟାର ଗାଡ଼ିରେ ଠିଆ ହେଇଥିଲା। ତ ମୁଁ ତମକୁ ଠକିଦେଲି। ଏମିତି ନି ସବୁଦିନ ଭିଡ଼ିଓ ଦେଖ, ଆରେ ନୂଆ ନୂଆ ଠକିବି। ଇଏ ହେଉଛି ଆମ ସାଙ୍ଗ ଗଣେଶ ଆଜ୍ଞା। ଇଏ କେମିତି ଝିଅ ପିଲାମାନେ ବାହାରିଲେ ଲାଜାନ୍ତି, ସେ ଆକ୍ଟିଂଟା ଖାଲି ଦେଖାଉଥିଲେ। ଇଏ ମୋ ସାଙ୍ଗ କୃପା ଆଜ୍ଞା। ଏହାକୁ ଆମ କଲେଜରେ ସମସ୍ତେ ବେ କୃପା ବେ କୃପା ଡାକନ୍ତି। ଆଉ ଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ, ଅତି ପ୍ରିୟ, ଅତି ପ୍ରିୟ, ହେଲେ କେତେ ପ୍ରିୟ ଏଇଟା ମୁଁ ଜାଣିନାହିଁ। ଆଉ ଗୋଟେ ଚୁଟକିରେ କେମିତି 10ଟା ଝିଅ, ସରି, 10ଟା ଝିଅ ନୁହଁ, 10ଟା ନଡ଼ିଆ କେମିତି ପଟେଇବ ତାର କାଇଦା ଏ ବେଶ ଭାବରେ ଜାଣିଛନ୍ତି। ଆଉ ଇଏ ଆମ କଲେଜର ବହୁତ ବଡ଼ ଆଜ୍ଞା ନାଡ଼ୁ ନାଡ଼ୁ, ସରି ସରି, ସେ ତାଙ୍କ ନାଁଟା ମୁଁ ଆଜ୍ଞା ଜାଣିନାହିଁ, ସେଇଟା ଆପଣମାନେ କମେଣ୍ଟ କରି କହିବେ। ଆଉ ସମାଜରେ ଆଉ ବେଶ ମଜା ହେଲା ଆଜ୍ଞା ସାଙ୍ଗସାଥିମାନଙ୍କ ସହ। ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ବି ହେଇଛି ମଜାମସ୍ତି, ସବୁକିଛି ଏନ୍ଜୟରେ ଗଲା। କିନ୍ତୁ ଏବେ ସାର୍ଟିଫିକେଟ୍ ନେଇ ସାରିଲା ପରେ ଯିଏ ଯୁଆଡ଼େ ବାହୁଡ଼ି ଯିବେ, କାହା ସହିତ ନଥିବ ଦେଖା, ନା କାହା ସହ ହେବ ସାକ୍ଷାତ ଦେଖା। ପୁଣି ସେଇ କଲେଜ ଆସିକୁ ମନେ ପକାଇ ଯାହା ବାହୁଡ଼ିବେ ସବୁ, ଯାହା ମନରେ ଆସିବ ପୁରୁଣା ଦୁଃଖ କଷ୍ଟ ଭାବନା। ତଥାପି ଏଇ ତ ଦୁନିଆ ଆଜ୍ଞା, ଯିବାକୁ ହେଲେ ତ ଆମକୁ କିଛି ଛାଡ଼ିବାକୁ ବି ପଡ଼ିବ। ଆଉ ଏହା ଥିଲା ମୋ କଲେଜର ଶେଷ ଦିନ, ଫାଇନାଲି ଶେଷ ଦିନ। ଆଉ କିଛି ଭଉଣୀମାନେ ବି କହୁଥିଲେ, ଭାଇ, ଏଇଟା ତ ଆଜି ଆମର ଲାଷ୍ଟ କଲେଜ, ତ ଆମକୁ ବି ତୁମର ଭିଡ଼ିଓରେ ଆଣିବ, ଆମେ ବି ହେଲେ କହିବୁ। କିନ୍ତୁ ସେ ଭଉଣୀମାନଙ୍କୁ ବି ମୁଁ ମୋ ଭିଡ଼ିଓରେ ଆଡ଼୍ କରିପାରିଲି ନାହିଁ ଆଜ୍ଞା। ଆମ ସାଙ୍ଗମାନଙ୍କୁ ବି ବହୁତ ଜଣଙ୍କୁ ମୁଁ ଆଡ଼୍ କରିପାରିଲି ନାହିଁ ଭିଡ଼ିଓରେ। ବହୁତ ଦୁଃଖ ଲାଗୁଛି ଆଜ୍ଞା। ମୁଁ ତ ଭାବୁଥିଲି ସମସ୍ତଙ୍କ ସହ କଥା ହେବି, ବହୁତ ବଢ଼ିଆ ଭାବରେ ମଜା କରିବି, ତାପରେ ଆସିବି, କିନ୍ତୁ ତାହା ସମ୍ଭବ ହେଇପାରିଲା ନାହିଁ ଆଜ୍ଞା। ଯେବେ ଆମେ ଏକ୍ଜାମ୍ ସରିଲା ଆଉ ପଳେଇଲୁ ଆମେ, ସେଦିନ ବି ଠିକ୍ ଏହିପରିକା ହେଇଥିଲା। କିଛି ସାଙ୍ଗମାନଙ୍କ ସହ ଦେଖା ହେଲା ତ ଆଉ କିଛି ସାଙ୍ଗମାନେ ଛାଡ଼ିକି ପଳେଇ ଯାଇଥିଲେ। ଶେଷରେ ସେ ଦିନ ଆସିଗଲା ଆଜ୍ଞା। ସମସ୍ତଙ୍କ ସହ ମିଶିଲି, ସମସ୍ତଙ୍କ ସହ ବହୁତ ବଡ଼ ଭାବରେ କଥା ହେଲି। ଆଉ ବାକି ଆପଣମାନଙ୍କୁ ଦେଖାଇ ପାରିଲିନି ଭିଡ଼ିଓରେ, ସେଇଥିପାଇଁ ସରି। କିନ୍ତୁ ନେକ୍ସଟ ଟାଇମ୍ ଯେବେ ଦେଖାହେବ ପୁଣି ଥରେ ଟ୍ରାଏ କରିବି ନିହାତି ନିଶ୍ଚୟ। କେବେ ଗୋଟେ ଦେଖାହେବ ଯେ କେଜାଣି, ମୁଁ ବି ଜାଣିନି। ଭାଗ୍ୟରେ ଥିଲେ ପୁଣି ତ ଦେଖାହେବ। Thank you. So ଆପଣମାନେ ଭାବୁଛନ୍ତି ନା ମୁଁ ଏବେ କୁଆଡ଼େ ଯାଉଛି? ଆରେ କିଛି ଭଉଣୀମାନେ ଥିଲେ ତ ମୁଁ ଯାଇକି ତାଙ୍କ ସହ କଥା ହେଲି ଟିକେ, ତାପରେ ଆସିଲି।
ସୋ ତାପରେ
ତ ଆଜି ହେଲା ଆମର ଲାଷ୍ଟ କଲେଜ, ଆଉ ଆମେ କଲେଜକୁ ପାଦ ମାଡ଼ିବୁ ନାହିଁ ଭଳିଆ ହେଇଗଲା। ଦେନ୍ ଇଆଡ଼େ ସେମ୍ ପ୍ରକାର ଏମିତି ଅଛି, ଆଗରୁ ଯେମିତି ଥିଲା ସେମିତି ଅଛି, ଖାଲି ଆମଳା ଗଛଟା ଯାହା ଟିକେ ବଢ଼ିଗଲା। ହଁ, ଲାଟ୍ରିନ୍ ଗା ବି ପୁରା ସେଇ ପ୍ରକାର ହିଁ ଅଛି। ଆମେ ଏଠି ବଢ଼ିଆ ଏକ କରୁ।
ଏଠି ଆହୁରି କିଛି ଲେଖା ହେଇଥିଲା ବେଲି ଭାଇ।
ହଁ, ସେଗୁଡ଼ା ବି ଅପଡ଼େଟ୍ ହେଇଗଲା। ଏଠି ପାଣି ଯେମିତି ବାହାରୁଥିଲା ସେମିତି ପାଣି ବାହାରୁଛି। ଏଠି ଏସି ଆସ। ଏଇଠି ତ ସାମ୍ନାରେ ଡ୍ୟାନ୍ସ ହେଉଥିଲା, ଆଉ ସାମ୍ନାରେ ମନୋଜ ସାର୍ଟିଫିକେଟ୍ ପାଇଗଲ।
କେତେ ଲାଗୁଛି ଭୋକରେ ପୁରା ଆଠୁ ପାଠୁ ଲାଗୁଛି, ମୁଁ ତ ପଢିଦେବି ବହୁତ ଲାଗୁଛି।
ବହୁତ ଡେଞ୍ଜର। ତ ସବୁ ପିଲାମାନେ ସାର୍ଟିଫିକେଟ୍ ନେବା ପାଇଁ ଏତିକି ଭିଡ଼ିଓ ଲଗେଇଛନ୍ତି। ତ ଇଏ ହେଲା ଆମ କଲେଜ ଆଜ୍ଞା, କଲେଜ କ୍ୟାମ୍ପସ୍ ଭିତରେ ଏଇଠି ଭିଡ଼ିଓଟା ହେଉଛି। ଏଇଟା କଲେଜ ସାମ୍ନା, ଆଉ ଇଆଡ଼େ ଦେଖିପାରୁଥିବେ କିଛି ପ୍ରକାର ଏମିତି ଅଛି। ଆମେ ଇଆଡ଼େ ଫଟୋ ଦୁଇଟା କଥା ଉଠେଇଲେ। ଆମର ବ୍ୟାକ୍ ବେଞ୍ଚର ପିଲାମାନେ ସବୁ ଇଆଡ଼େ ଅଛନ୍ତି। ଏପଟେ ଆମର ହେଲା ଭାଇ, ଆପଣଙ୍କ ନାଁ ଟିକେ କହିବେ? ଆପଣଙ୍କ ନାଁ ଟିକେ ଖାଲି।
ବାଡୁଆ।
ତାପରେ ହେଲା ଆମର ଏ ଗଣେଶ, ଇଏ ତ ହାଣ୍ଡିଆ ପିଇ ଦେଇଛନ୍ତି, ତେଣୁକରି ମୁହଁ ସେ ଦେଖାଉନାହାନ୍ତି। ଆଉ ଭାଇ, ତୁମ ନାଁଟା ଟିକେ କୁହ। ତାଙ୍କ ନାଁ ହେଲା ନୟନ। ଆଉ ଇଆଡ଼େ ତ ଆପଣ ଜାଣିଛନ୍ତି ବାଦଲ, ଯୋଉକି ଆକାଶର ବାଦଲ ବର୍ଷା। ଆଉ ଇଆଡ଼େ ଆମର ବିଶାଲ ବାବୁ, ବିଶାଲ ବାବୁ ଇଆଡ଼େ। ବିଶାଲ କ'ଣ କହିଲେ? ହଁ, ଟିକେ ଦେଖାଉ ଦେଖାଉ ଟିକେ ବଡ଼ିଟା। ତ ଇଏ ମାନେ ଅନଟ୍ୟାଲେଣ୍ଟେଡ଼ ମାନେ ପିଲା, ତେଣୁକରି ସେ ତାଙ୍କର ଚେହେରା ଦେଖେଇଲେନି। କ'ଣ ପାଇଁ ନା ବହୁତ ଝିଅ ବି ଦେଖୁଥିବେ ନା ଭିଡ଼ିଓ, ତେଣୁକରି ଲାଜ ଟିକେ ଲାଗୁଛି। ଆଉ ତ ଆମେ ସେପଟକେ ଯିବା, ଇଆଡ଼େ ଚାଲ। ତ ଆମେ ଏବେ ସାମ୍ନା ପଟକୁ ବଢ଼ିଲୁ।
ନରେଶ ଗେମ୍ ଖେଳୁଛି
ଇଏ ହେଲା ଆମର ଯେତେବେଳେ ଫାର୍ଷ୍ଟ ଇୟର୍ ଆମେ ପଢ଼ୁଥିଲୁ ଉପରେ, କିନ୍ତୁ ସେକେଣ୍ଡ ଇୟର୍ ତଳେ ତଳେ ପଢ଼ିଲୁ।
ଏଟା ଆମର ବହୁତ ପୁରୁଣା ସେଠି ଆରେ ଏଇଠି ଷ୍ଟୁଡେଣ୍ଟ ଥିଲା।
ପୁରୁଣା ବନ୍ଧୁ। ଆଚ୍ଛା, ହଁ, ବଡ଼ ଭାଇ ତାହେଲେ ଆମର ବଡ଼ ଭେଞ୍ଚର। ଆଉ ଏଇଗୁଡ଼ା ଯେଉଁ ହେଇଛି, ଏଇଗୁଡ଼ା ଆମ ବେଳେ ନଥିଲା, କିନ୍ତୁ ଛୁଟି ଭିତରେ ହିଁ ବହୁତ କିଛି ଅପଡ଼େଟ୍ ହେଇଗଲା। ଇଆଡ଼େ ଗଛ ପତ୍ର ଡାଳ ଗଛ ଲତାଠୁ ଷ୍ଟାର୍ଟ କରିକି ସବୁ ଡାଳ ଡେକା ଅଛି।
ଜୁମ୍ କରି ଦେଖୁ।
ତାପରେ ଆମର ନରେଶ ବାବୁ ଇଆଡ଼େ ଅଛନ୍ତି ସାମ୍ନାରେ। ଆଉ ଉପରେ ସିସି କ୍ୟାମେରା ଲାଗିଛି ଯେ ଆମକୁ ଦେଖାଯାଏ କି ସିଆଡ଼େ ମୁଁ ହେଇଛି। ଆଉ ନରେଶ ବାବୁ ତ ଆମର ଏଠି ଦେଖିପାରୁଥିବ, ଫ୍ରି ଫାୟାର ନା ପବଜି ଖେଳୁଛନ୍ତି। ନରେଶ, କି ଖେଳୁଛ? ନରେଶ, କ'ଣ ଖେଳୁଛ? ଫିରା ଖେଳୁଛନ୍ତି ସେମାନେ। ଆଉ ଏଇ ଆମ କଲେଜର ରୁମ୍ କିଛି ପ୍ରକାର ଏମିତି।
ପାଇଲ ନା ବେ ନାଇଁ?
ଆଉ ସିଆଡ଼େ ହିଷ୍ଟ୍ରି ସାର୍, ଆଉ ସିଆଡ଼େ ଛେଳି ଚରୁଛନ୍ତି। ତ ଇଆଡ଼େ ଆମର ପିଲା ପାଇଲେ, ପାଇଗଲ, ପାଇଲ କି ପିଲାମାନେ? ନାଇଁ ପାଇ ପାଇଲ?
ତାପରେ ଆଜ୍ଞା ସାର୍ଟିଫିକେଟ୍ ପାଇକି ଆମେ ଘରକୁ ବାହାରିଗଲୁ। ଆଉ ଆଗ ପରିକା ତ ମୋର ଏନର୍ଜି ନାହିଁ ଯେ ଭଲସେ ଭିଡ଼ିଓ ବନେଇ ପାରିବି। ତ ମୋର ଜ୍ୱର ହେଉଥିଲା, ତେଣୁକରି ଭିଡ଼ିଓ ଆସିପାରୁନଥିଲା ଆଜ୍ଞା। ଦେନ୍ ସାର୍ଟିଫିକେଟ୍ ସମସ୍ତେ ପାଇସାରିଲା ପରେ ଘରକୁ ପଳେଇ ଆସିଲୁ। ଆଉ ବାଟରେ ଟ୍ରେନ୍ ଟିକେ ଦେଖିଲୁ, ଟ୍ରେନ୍ ଦେଖିଦେଲୁ, ତାପରେ ଘରକୁ ଆସିଲୁ। ତ ନିହାତି ଭାବରେ ଏତିକି କହିବି ଯେ ଜ୍ୱର ଜଲ୍ଦି ଠିକ୍ ହେଇଯାଉ, ମୁଁ ଜଲ୍ଦି ଟିକେ ଲଢ଼େଇଯାଏ, ତାପରେ ଆମେ ପୁଣି ଥରେ ମଜାମସ୍ତି କରିବା। ଦେନ୍ ଏତିକିରେ ଭିଡ଼ିଓଟି ସମାପ୍ତି କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଆପଣ ଯାହା ତ ଜାଣିଛନ୍ତି କ'ଣ କରିବା କଥା, ଆପଣ କରିବେ। ଦେନ୍ ରହିଲି, thank you.
ପାଖରୁ ପମ୍ପ କଲେ କିଏ
ଏସି ବାଲା ଆସି ଏସି ଫେସି
କିଲା ଏତେ ସ୍ଲୋ କରିଦେଲା ଯେ,
ଭିଡ଼ିଓ ବନଉଛୁ।
ବହୁତ ସ୍ଲୋ କରିଦେଲା।
ଠିଆ କରି ଷ୍ଟେସନ
ସେଇ ପ୍ୟାଣ୍ଟ ଏକ ନା ନାଇଁ ଇଆ ତ ଡେଗି ପାରବୁ ବୋଲିକିରି ଚେକ୍ କରିବା ନାଇଁ ଗାରେ। ଟିଟିଆଇ ବି ଚେକ୍ ନାଇଁ କରିବା, ଆଉ କିନ୍ ଚେକ୍ କରିବା ବେଗାରେ।
ପଡ଼ିବି।
ପୁରୀ ପଡ଼ିବି।
ଚାଲ ଚାଲ ଚାଲ, ଉଠ ଉଠ, ଡେଇକିରି ଉଠ।
ପୁରୀ ଯିବାଟା ବୋକା।
ଲାଷ୍ଟ କି କରୁଛି ବୁଢ଼ା ଶୁଣୁଛି ନା କି ହଁ, ଚାଲ। ଉଠେଇନି କି ବେଟା?